ମାଟିଆଗୁଣ୍ଡି_ପୋକ ବା ବ୍ରାଉନ୍ ପ୍ଲାଣ୍ଟ ହୋପର ଈଷତ୍ ମାଟିଆ ରଙ୍ଗର ଓ 3ରୁ 4 ମିଲିମିଟର ଲମ୍ବା। ଏହା ଏକ ଶୋଷକ ଶ୍ରେଣୀୟ କୀଟ। କେତେକ ଅଞ୍ଚଳରେ କୃଷକମାନେ ଏହାକୁ ଚକଡ଼ା_ପୋକ ବୋଲି ମଧ୍ୟ କହିଥାନ୍ତି। ମାଟିଆଗୁଣ୍ଡି_ପୋକ ଛୋଟ ଡେଣାଯୁକ୍ତ ଏବଂ ଏମାନେ କ୍ଷିପ୍ର ଗତିରେ ବଂଶ ବିସ୍ତାର କରିଥାନ୍ତି। ଉଭୟ ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ କୀଟଗୁଡ଼ିକ ଧାନ ବୁଦାର ମୂଳ ଭାଗରେ ମେଞ୍ଚା ମେଞ୍ଚା ହୋଇ ରହିଥାନ୍ତି। ମାଟିର ଉପର ଭାଗରେ ଥିବା କାଣ୍ଡରୁ ଏମାନେ ରସ ଶୋଷି ଖାଇଥାନ୍ତି। ଅତ୍ୟଧିକ ମାଟିଆଗୁଣ୍ଡି_ପୋକ ଆକ୍ରମଣରେ ଗଛ ପୋଡ଼ିଗଲା ଭଳି ଦିଶେ, ଯାହାକୁ ହପର ବର୍ନ ଅଥବା ଗୁଣ୍ଡି ଜ୍ୱଳନ ବୋଲି କୁହାଯାଏ। ଧାନ କ୍ଷେତରେ ଠିଆ ପାଣି, ମାତ୍ରାଧିକ ଯବକ୍ଷାରଜାନ ପ୍ରୟୋଗ ଏବଂ ଅତ୍ୟଧିକ ଘଞ୍ଚ ଧାନ ବୁଦା ଥିବା କ୍ଷେତରେ ଏମାନେ ଶୀଘ୍ର ବଂଶ ବିସ୍ତାର କରିଥାନ୍ତି। ଅତ୍ୟଧିକ ଆର୍ଦ୍ରତା ସହ 28ରୁ 30 ଡିଗ୍ରୀ ସେଲସିୟସ ଉତ୍ତାପ ମାଟିଆଗୁଣ୍ଡି_ପୋକର ବଂଶ ବିସ୍ତାର କରିବାରେ ସାହାଯ୍ୟ କରେ। କ୍ଲୋରୋପାଇରିଫସ୍ ସଂଶ୍ଳିଷ୍ଟ ପାଇରିଥ୍ରଏଡ୍ ଏବଂ ତାହାର ମିଶ୍ରିତ କୀଟନାଶକ ତଥା କ୍ୱିନାଲଫସ୍ ଜାତୀୟ କୀଟନାଶକ ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଏମାନେ କ୍ଷିପ୍ର ବେଗରେ ବଂଶବୃଦ୍ଧି କରିଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ କୀଟନାଶକ ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ଏହି କୀଟମାନଙ୍କର ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ ଏବଂ ଯାହାଫଳରେ ଏହି କୀଟ ପରିଚାଳନା କଷ୍ଟସାଧ୍ୟ ହୋଇପଡ଼େ। ମାଟିଆଗୁଣ୍ଡି_ପୋକର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଥମତଃ ଧାନ ଧାଡ଼ିରେ ବୁଣିବା ଏବଂ ଧାଡ଼ିରେ ରୋଇବା ଉଚିତ। ଧାନ ଗଛଗୁଡ଼ିକ ଧାଡ଼ିରୁ ଧାଡ଼ି ଏବଂ ଗଛରୁ ଗଛ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ରହିବା ଦ୍ୱାରା ବାୟୁ ଓ ଆଲୋକ ସଠିକ୍ ଭାବରେ ଚଳାଚଳ ହେବା ସହିତ ସାର, କୀଟନାଶକ ଇତ୍ୟାଦି ପ୍ରୟୋଗ କରିବା ସହଜ ହୁଏ। ମାଟି ପରୀକ୍ଷା ଅନୁଯାୟୀ ଜମିରେ ସାର ପ୍ରୟୋଗ କରିବା ଉଚିତ। ଯବକ୍ଷାରଜାନ ଅଧିକ ପ୍ରୟୋଗ କରିବା ଅନୁଚିତ। ପୋକ ଆକ୍ରମଣ ପରେ ଜମିରେ ଠିଆ ପାଣି ରଖିବା ଉଚିତ ନୁହେଁ ଏବଂ କୀଟ ଆକ୍ରମଣର ଆର୍ଥିକ ଦେହଳି ସୀମା ଅତିକ୍ରମ କଲା ପରେ କୀଟନାଶକ ସିଞ୍ଚନ କରିବା ଉଚିତ। କୀଟ ଆକ୍ରମଣର ପ୍ରଥମ ଅବସ୍ଥା ଅଥବା ଯାହାକୁ ଆମେ ଅର୍ଭକ ବୋଲି କହୁଛେ, ଯଦି ତାହା ଅଧିକ ସଂଖ୍ୟାରେ ଥାଏ, ତାହେଲେ ପାଇମେଟ୍ରୋଜେନ୍ 50 WG acre ପ୍ରତି 120 ଗ୍ରାମ, ଫ୍ଲୋନିକାମାଇଡ୍ 50 WG acre ପ୍ରତି 60 ଗ୍ରାମ କିମ୍ବା ଡାଇନାଇଟ୍ରୋଫ୍ୟୁରନ୍ 20 SG acre ପ୍ରତି 80 ଗ୍ରାମ ପାଣିରେ ମିଶାଇ ସିଞ୍ଚନ କଲେ କୀଟ ଆକ୍ରମଣ ପ୍ରତିହତ ହୋଇଥାଏ। ଜମିରେ ଯଦି ଧାଡ଼ି ବୁଣା ଅଥବା ଧାଡ଼ି ରୁଆ କରାଯାଇ ନାହିଁ, ତାହେଲେ ପାହି କିମ୍ବା କନ୍ଦି କରି ଗଛର ମୂଳକୁ କୀଟନାଶକ ସିଞ୍ଚନ କରିବା ଉଚିତ। ଯଦି ଥରକରୁ ଅଧିକ କୀଟନାଶକ ପ୍ରୟୋଗ କରିବା ଆବଶ୍ୟକ ହୁଏ, ତାହେଲେ କୀଟନାଶକ ଗୁଡ଼ିକୁ ଅଦଳ ବଦଳ କରି ପ୍ରୟୋଗ କରିବା ଉଚିତ। ଗୋଟିଏ କୀଟନାଶକକୁ ବାରମ୍ବାର ପ୍ରୟୋଗ କରିବା ଉଚିତ ନୁହେଁ।